ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24 ତାରିଖରେ ଶେଷ ହେବାକୁ ଯାଉଛି। ଆଉ ଠିକ୍ ଏହାର ଗୋଟିଏ ଦିନ ପରେ ଦେଶର ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବେ। ତେବେ ଜୁନ୍ ଏବଂ ଜୁଲାଇ ମାସରେ ଦେଶର 15ତମ ରାଷ୍ଟ୍ରପତି ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ନିର୍ବାଚନ ପାଇଁ ସାଧାରଣ ଲୋକମାନେ ଭୋଟ ଦେଇନଥାନ୍ତି। ଲୋକଙ୍କ ବଦଳରେ ଲୋକଙ୍କ ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ହିଁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। ବିଧାୟକ ତଥା ରାଜ୍ୟସଭା ଓ ଲୋକସଭାର ସାଂସଦଙ୍କ ଦ୍ୱାରା ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନ କେଉଁ ସମୟରେ ହୋଇଥାଏ? ଦର୍ଶକ ବନ୍ଧୁ, ଦେଶର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଅଧିନିୟମ 1952 ମସିହାର ଧାରା 4ର ଉପଧାରା 3 ଅନୁସାରେ ହିଁ ହୋଇଥାଏ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାର 60 ଦିନ ପୂର୍ବରୁ ନିର୍ବାଚନ ଆୟୋଗ ଏହିପାଇଁ ଅଧିସୂଚନା ଜାରି କରିଥାନ୍ତି। ତେବେ ପୁରା ପ୍ରକ୍ରିୟା ଏହିଭଳି ଭାବରେ କରାଯାଇଥାଏ କି ଯେଉଁ ଦିନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହୋଇଥାଏ, ତାର ଗୋଟିଏ ଦିନ ପରେ ହିଁ ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିଥାନ୍ତି। ତେବେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 324 ଅଧୀନରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନକୁ ନିର୍ବାଚନ ଆୟୋଗ ହିଁ କରାଇଥାନ୍ତି। ତେବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, କେଉଁମାନେ ଲଢ଼ିପାରିବେ ଏହି ରାଷ୍ଟ୍ରପତି ନିର୍ବାଚନ? ଆଜ୍ଞା ହଁ, ସମ୍ବିଧାନର ଧାରା 58 ଅନୁଯାୟୀ ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଭାରତର ନାଗରିକ ହୋଇଥିବା ଦରକାର। ବ୍ୟକ୍ତିଙ୍କର ବୟସ 35 ବର୍ଷରୁ ଅଧିକ ହେବା ଦରକାର। ଲୋକସଭାର ଜଣେ ସଦସ୍ୟ ହେବାର ତାଙ୍କର ସମସ୍ତ ପ୍ରକାରର ଯୋଗ୍ୟତା ମଧ୍ୟ ରହିଥିବା ଦରକାର। ଏହା ଛଡ଼ା ସେ ଭାରତ ସରକାର କିମ୍ବା ରାଜ୍ୟ ସରକାର, ତା ଛଡ଼ା ଅନ୍ୟ କୌଣସି ସଂସ୍ଥାର ଲାଭଜନକ ପଦବୀରେ ନଥିବା ମଧ୍ୟ ଦରକାର। ସେ ଜଣେ ସରକାରୀ ଚାକିରିଆ ମଧ୍ୟ ହେଇନଥିବେ। ଏହା ଛଡ଼ା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ଅନ୍ୟ ସମସ୍ତ ସର୍ତ୍ତକୁ ସେ ସମ୍ପୂର୍ଣ୍ଣ ଭାବରେ ପୂରା କରୁଥିବା ଦରକାର। ତେବେ ନାମାଙ୍କନ ଫର୍ମରେ ରାଷ୍ଟ୍ରପତି ହୋଇଥିବା ପ୍ରାର୍ଥୀ ସବୁଠାରୁ କମ୍ 50 ବିଧାୟକ କିମ୍ବା ସାଂସଦଙ୍କର ସମର୍ଥନ ରହିବା ଦରକାର। ଯଦି ଆପଣ ମଧ୍ୟ ଏହି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ପ୍ରସ୍ତାବକ କିମ୍ବା ଅନୁମୋଦକ ଭାବରେ ସମର୍ଥନର ଆବଶ୍ୟକତା ରହିଛି। ଏହାପରେ ଏହି ସମସ୍ତଙ୍କର ତାଲିକା ନିର୍ବାଚନ ପାଇଁ ଥିବା ରିଟର୍ଣ୍ଣିଂ ଅଫିସରଙ୍କୁ ଦେବାକୁ ପଡ଼ିଥାଏ। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 15,000 ଟଙ୍କା ଜମା କରିବାକୁ ମଧ୍ୟ ପଡ଼ିଥାଏ। ତେବେ ପୁଣି ପ୍ରଶ୍ନ ଆସୁଛି, ରାଷ୍ଟ୍ରପତି ପଦର ଅବଧି କେତେ ସମୟ? ଦର୍ଶକ ବନ୍ଧୁ, ଭାରତର ସମ୍ବିଧାନର ଧାରା 56 ଅନୁଯାୟୀ ରାଷ୍ଟ୍ରପତି ପଦଗ୍ରହଣ କରିବା ଦିନଠାରୁ 5 ବର୍ଷ ଯାଏ ସେହି ପଦରେ ହିଁ ରହିଥାନ୍ତି। ଯଦି ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କେହି ନିର୍ବାଚିତ ହୋଇନଥାନ୍ତି, ତେବେ ସେ ନିର୍ବାଚିତ ହେବା ଯାଏ ସେ ସେହି ପଦରେ ରହିପାରିବେ। ଏହା ସହିତ ଦେଶରେ ସବୁବେଳେ ରାଷ୍ଟ୍ରପତି ରହିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ କେଉଁ କେଉଁମାନେ ଦେଇଥାନ୍ତି ଭୋଟ? ଆଜ୍ଞା ହଁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦର ସଦସ୍ୟ ଏବଂ ଉଭୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକମାନେ ହିଁ ଭୋଟ ଦେଇଥାନ୍ତି। ଲୋକସଭାର 543 ଏବଂ ରାଜ୍ୟସଭାର 233 ଜଣ ସାଂସଦ ଭୋଟ ଦେଇଥାନ୍ତି। ତେବେ ବର୍ତ୍ତମାନ ଲୋକସଭାରେ 3 ଏବଂ ରାଜ୍ୟସଭାର 16ଟି ଆସନ ଖାଲି ରହିଛି। ଜୁଲାଇରେ ନିର୍ବାଚନ ସମୟରେ ଏହିସବୁ ଆସନ ପୂର୍ଣ୍ଣ ହୋଇସାରିଥିବ। ଏହା ଛଡ଼ା ଦେଶର ମୋଟ 4120 ବିଧାୟକ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥାନ୍ତି। ଦିଲ୍ଲୀ ଏବଂ ପୁଡୁଚେରୀର ବିଧାୟକମାନେ ମଧ୍ୟ ଭୋଟ ଦେଇଥାନ୍ତି। ଲୋକସଭା ଏବଂ ରାଜ୍ୟସଭା ସଦସ୍ୟଙ୍କ ଭୋଟର ମୂଲ୍ୟ କେତେ? ଦର୍ଶକ ବନ୍ଧୁ, ମୋଟ 708ଟି ସାଂସଦ ରାଷ୍ଟ୍ରପତି ନିର୍ବାଚନରେ ମତଦାନ ଦେଇଥାନ୍ତି। ଲୋକସଭାରେ ମୋଟ 545 ଜଣ ସଦସ୍ୟ ଥିବାବେଳେ ସେଥିରୁ 2 ଜଣ ଲୋହିତ ଭାରତୀୟ ସଦସ୍ୟ ଅଟନ୍ତି। ତେବେ ଏହି ଦୁଇ ସଦସ୍ୟ ନିର୍ବାଚନରେ ଭୋଟ ଦିଅନ୍ତି ନାହିଁ। ତେଣୁ 543 ଜଣ ସାଂସଦ ସେମାନଙ୍କର ମତାଧିକାରକୁ ସାବ୍ୟସ୍ତ କରିପାରିବେ। ସେମାନଙ୍କର ଭୋଟର ମୂଲ୍ୟ 708 ରହିଛି। ଏହା ସମ୍ବିଧାନ ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ ଅଟେ। ସେହିଭଳି ଭାବରେ ରାଜ୍ୟସଭାର 245 ଜଣ ସାଂସଦଙ୍କ ମଧ୍ୟରୁ 12 ଜଣ ମନୋନୀତ ସଦସ୍ୟ ରହିଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଭୋଟ ଦେବାର ଅଧିକାର ନାହିଁ। ଏହାପରେ ପ୍ରଶ୍ନ ପୁଣି ଥରେ ଆସୁଛି, ବିଧାୟକଙ୍କ ଭୋଟର ମୂଲ୍ୟ କେତେ?
ଦର୍ଶକ ବନ୍ଧୁ, ଠିକ୍ ସେହିଭଳି ଭାବରେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଶର 4120 ବିଧାୟକ ଭୋଟର ମୂଲ୍ୟ ମଧ୍ୟ ରହିଥାଏ। ରାଜ୍ୟ ଅନୁସାରେ ବିଭିନ୍ନ ରାଜ୍ୟର ଭୋଟର ମୂଲ୍ୟ ଅଲଗା ଅଲଗା ଅଟେ। 1971 ମସିହା ଜନଗଣନା ଅନୁଯାୟୀ ସମସ୍ତ ରାଜ୍ୟର ଲୋକସଂଖ୍ୟା ହିସାବରେ ନିର୍ଦ୍ଧାରିତ ଏହାକୁ କରାଯାଇଥାଏ। ଯଦି ରାଜ୍ୟର ଆମେ ଉଦାହରଣ ନେବା, ତାହେଲେ ଓଡ଼ିଶାରେ ମୋଟ 147 ଜଣ ବିଧାୟକ ରହିଛନ୍ତି। 1971 ମସିହାରେ ରାଜ୍ୟର ଜନସଂଖ୍ୟା 2,19,44,615 ଅଛି। ତେଣୁ ଏହି ଆଧାରରେ ଜଣେ ବିଧାୟକଙ୍କ ଭୋଟର ମୂଲ୍ୟ 149 ବୋଲି ଧରାଯିବ। ତେବେ ରାଜ୍ୟରେ ସମସ୍ତ ବିଧାୟକଙ୍କର ଭୋଟର ମୂଲ୍ୟ 21,903 ରହିଛି। ଉତ୍ତରପ୍ରଦେଶରେ ବିଧାୟକଙ୍କ ଭୋଟର ମୂଲ୍ୟ ସର୍ବାଧିକ 208 ଥିବାବେଳେ ସିକିମର ବିଧାୟକଙ୍କ ଭୋଟର ମୂଲ୍ୟ ସର୍ବନିମ୍ନ 7 ବୋଲି ରହିଛି। 708 ଜଣ ସାଂସଦଙ୍କର ଭୋଟର ମୂଲ୍ୟ 5,49,408 ଥିବାବେଳେ 4120 ବିଧାୟକଙ୍କ ଭୋଟର ମୂଲ୍ୟ 5,49,495 ଅଟେ। ଅର୍ଥାତ୍ ଉଭୟ ଭୋଟର ମୂଲ୍ୟ 10,98,903 ଅଟେ। ଯେଉଁ ପ୍ରାର୍ଥୀ 51% ଭୋଟ ପାଇଥାନ୍ତି, ସେ ହିଁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥାନ୍ତି। ତେବେ ଗତ ରାଷ୍ଟ୍ରପତି ନିର୍ବାଚନର କ'ଣ ଥିଲା ଫଳାଫଳ? ଦର୍ଶକ ବନ୍ଧୁ, 2017 ମସିହା ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ହିଁ ବିଜୟୀ ହୋଇଥିଲେ। ସେ ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ପରାସ୍ତ କରି ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। କୋବିନ୍ଦଙ୍କୁ ମୋଟ 7,02,044 ମୂଲ୍ୟର ମତ ମିଳିଥିଲା। ଠିକ୍ ସେହିଭଳି ଭାବରେ ମୀରା କୁମାରଙ୍କୁ 3,67,314 ମୂଲ୍ୟର ମତ ମିଳିଥିଲା। ଭୋଟ ପ୍ରତିଶତକୁ ଦେଖିଲେ କୋବିନ୍ଦଙ୍କର 65.65% ଏବଂ ମୀରାଙ୍କୁ 34.35% ଭୋଟ ମିଳିଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଆମ ଦେଶର ସର୍ବୋଚ୍ଚ ବା ପ୍ରଥମ ନାଗରିକଙ୍କର ଭୋଟ ପାଇବାର ପର୍ଯ୍ୟାୟ ବା ଏହାର ପ୍ରଣାଳୀ। ଆପଣମାନଙ୍କୁ ରାଷ୍ଟ୍ରପତିଙ୍କର ଏହି ଭୋଟ ପର୍ଯ୍ୟାୟ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।